Gajapati ଜିଲ୍ଲା Gosani ବ୍ଲକର ଗାରାବନ୍ଧସ୍ଥିତ ସରକାରୀ ଶ୍ରୀଭେଙ୍କଟେଶ୍ଵର ଉଚ୍ଚବିଦ୍ୟାଳୟ ପରିସରରେ ବନମହୋତ୍ସବ ସପ୍ତାହ ପାଳନ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶକ୍ରମେ Bharat scout guide ଓ junior red cross ବିଭାଗ ସହଯୋଗରେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବି Tirumala Rao ପଟ୍ଟନାୟକଙ୍କ କରକମଳରେ ଗାନ୍ଧୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଅତିଥି ଭାବେ ବନଖଣ୍ଡ ବିଭାଗ ତରଫରୁ Mahendra ବନ୍ୟାଞ୍ଚଳ ଅଧିକାରୀ Amit Subhrajit, ବନପାଳ Duryodhana Jena, ବନପାଳ Pramita Jena ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇଥିଲେ। ବନରକ୍ଷୀ କେ Girish Kumar ଜିଲ୍ଲାର କ୍ରୀଡ଼ା ଶିକ୍ଷା ଶିକ୍ଷକମାନଙ୍କ ସହଯୋଗରେ ପ୍ରାୟ 10ଟି କଦମ୍ବ, 5ଟି ଆମ୍ବ, 3ଟି କରଞ୍ଜ ସହ ଅଁଳା, ପିଜୁଳି, ଜାମୁକୋଳି ନାନାଦି ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ମା ପାଇଁ ଗଛଟିଏ ଉଚ୍ଚାରଣରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ନେଇ ବହୁ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ।
ମୁଁ ବି Tirumala Rao Patnaik, Shri Venkateswara ସରକାରୀ ଉଚ୍ଚ ବିଦ୍ୟାଳୟ Garabandha ପ୍ରଧାନ ଶିକ୍ଷକ। ଆମର ବିଦ୍ୟାଳୟରେ ବନମହୋତ୍ସବ ସପ୍ତାହ ପାଳନ ହେଇଛି। ଜିଲ୍ଲା ଶିକ୍ଷା ନିର୍ଦ୍ଦେଶାନୁକ୍ରମେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶାନୁକ୍ରମେ ଉକ୍ତ କାର୍ଯ୍ୟକ୍ରମରେ Mahendragiri ରେଞ୍ଜର ଆଉ ଗାରବନ୍ଦର forester ଆଉ ତାଙ୍କର ସହକର୍ମଚାରୀ ଓ ମୋ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏଥିରେ ଯୋଗ ଦେଇ କାର୍ଯ୍ୟକ୍ରମଟାକୁ ସାଫଲ୍ୟମଣ୍ଡିତ କରିଛନ୍ତି।
Gajapati ଜିଲ୍ଲାରୁ Bhaskar ସ୍ୱାଇଁଙ୍କ report, NYAYABATI TV.